ପୁଣି ଅଣ୍ଡାମାଡ଼ ପ୍ରସଙ୍ଗ ଉଠାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ନେଇ ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ 15ଟି ଅଣ୍ଡାମାଡ଼ ଘଟଣାରେ ଏଯାଏଁ 89 ଜଣଙ୍କୁ ଗିରଫ କରାଗଲାଣି, ହେଲେ ଗୋଟିଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପରୋକ୍ଷରେ ସେ ମହଙ୍ଗା ଅଣ୍ଡାମାଡ଼ ଘଟଣାକୁ ଇଙ୍ଗିତ କରିଛନ୍ତି। ସାଂସଦଙ୍କ ମାହାଙ୍ଗା ଗସ୍ତ ବେଳେ ତାଙ୍କୁ ଅଣ୍ଡାମାଡ଼ ହୋଇଥିଲା, ଯେଉଁ ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରି ନାହିଁ। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ମଧ୍ୟ ନିଜ ଟ୍ୱିଟ୍ରେ ପକାଇଛନ୍ତି ସାଂସଦ। ପ୍ରକାଶ ପାଇଥିବା ଖବରରେ ଉଲ୍ଲେଖ ରହିଛି ଯେ 2015 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ନେତା ମନ୍ତ୍ରୀ 17 ଥର ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। ତେବେ 15ଟି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇ 89 ଜଣଙ୍କୁ ଗିରଫ କରାଯାଇଛି।
ଏଠି ସାଂସଦ ବୈଜୟନ୍ତ ପଣ୍ଡା, ଯାହାଙ୍କର ଗୋଟେ ଛବି ଅଛି ଏ ରାଜ୍ୟରେ, ବିଭିନ୍ନ ବ୍ୟକ୍ତିଗତ କାରଣରୁ କାହା ସହ କାହାର ଭଲ ସମ୍ପର୍କ ଥିବ, କିନ୍ତୁ ଯେହେତୁ ମୋଦିଙ୍କୁ ପ୍ରଶଂସା କରୁଥିବାର କାରଣରୁ ସେ ଅସହ୍ୟ ଏଠି ତାଙ୍କ ଉପରେ ଯେଉଁ ଆକ୍ରମଣ ଅଣ୍ଡାମାଡ଼ ହେଲା, ସେଇଟା ତୃତୀୟ ମହଲାର ପ୍ରୟୋଜିତ କାର୍ଯ୍ୟକ୍ରମ ଏବଂ ତୃତୀୟ ମହଲାର ପ୍ରୟୋଜିତ କାର୍ଯ୍ୟକ୍ରମ ହୋଇଥିବା କାରଣରୁ ସେଇଠି ଜଣେ ସାଂସଦକୁ, ପୁଣି ବୈଜୟନ୍ତ ପଣ୍ଡା ଭଳିଆ ସାଂସଦକୁ କାହାର ସାହସ ହେବନି ତାଙ୍କ ଦଳ ଭିତର ଲୋକେ ଅଣ୍ଡାମାଡ଼ କରିବେ। ବାହାରେ ଲୋକେ ଅଣ୍ଡାମାଡ଼ କରିବା କାମ କରୁନାହାନ୍ତି, ତାଙ୍କ ଦଳର କଲେ ଏବଂ ଏହାକୁ ସୁରକ୍ଷା ଦେବା ପାଇଁ ତୃତୀୟ ମହଲାର ଇଙ୍ଗିତରେ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଇଙ୍ଗିତରେ ଅଣ୍ଡାମାଡ଼ ହୋଇଥିବା ଅପମାନିତ କରିବା ପାଇଁ ଯୋଜନା ତିଆରି କରାଯାଇଛି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଣ୍ଡାମାଡ଼ କଲେ, ଯେହେତୁ ତୃତୀୟ ମହଲାରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିର୍ଦ୍ଦେଶ ପାଇଥିଲେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ପୋଲିସ କୌଣସି ପ୍ରକାର ଆକ୍ସନ ନେଉନାହିଁ।
ବିଧାନସଭାରେ ଦିଲ୍ଲୀପ ବାବୁ ଯେଉଁ ପ୍ରଶ୍ନ ପଚାରିଛନ୍ତି ତା ପ୍ରସଙ୍ଗରେ ଯାହା ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ ଲିଖିତ ଆକାରରେ ଉତ୍ତର ଅଛି, ସମସ୍ତଙ୍କ ପାଖରେ ସେଟା ଅଛି। କିନ୍ତୁ ଯେଉଁ କଥା କୁହାଯାଉଛି କି ୟା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଅଛି ବା ନିର୍ଦ୍ଦିଷ୍ଟ ଆକାରରେ ଗୋଟା ବିଧିବଦ୍ଧ ଭାବରେ ଏଭଳି କଥା କରାଯାଇଛି, ମୁଁ ଏ କଥାରେ ଏକମତ ନୁହେଁ। ବିଜୁ ଜନତା ଦଳ ତାକୁ କୌଣସି ଜାଗାରେ ଅଟକେଇନି କି ପ୍ରତିବନ୍ଧକ ସୃଷ୍ଟି କରିନାହିଁ। ମୁଁ ଯେତିକି ଜାଣିଥିଲି ସେତେବେଳେ କୌଣସି ଏଫଆଇଆର ଦିଆହେଇନଥିଲା। ଏଫଆଇଆର ଦିଆହେଇଛି କି ନାହିଁ ଅବଶ୍ୟ ମୋ ପାଖରେ ଖବର ନାହିଁ, କିନ୍ତୁ ଯଦି ଦିଆହେଇଛି ଆଉ ସେ ଆରେଷ୍ଟ କରିନାହାନ୍ତି ତ ନିଶ୍ଚିତ ଭାବରେ ସେଠିକା ଆଇଆଇସି ବା ସେଠିକା ଏସ୍ପିଙ୍କୁ ପଚରା।